ଫ୍ରେଣ୍ଡସ୍, ଆଜି ମୁଁ ନାକି ବୁଟ, ମାନେ ଯେଉଁ କଳା ବୁଟ, ତାର ଆଜି ମୁଁ ଭଜା ବନେଇବି। ତ ଆମେ ଖାଇବା ପାଇଁ ସନ୍ଧ୍ୟାବେଳ ପାଇଁ ଏଇଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଟିପ୍ସ ଦେଉଛନ୍ତି, କିନ୍ତୁ ଦେଖନ୍ତୁ ମୋର ଏଇଟା ଓରିଜିନାଲ୍, ମୁଁ ଏମିତି ହିଁ କରିକି ରଖେ। ଆଉ ଏଇଟା ହେଉଛି ମୁଁ ଭୃସୁଙ୍ଗା ପତ୍ର ଆଣିଥିଲି କିଛି ଦିନ ପୂର୍ବରୁ, ଯାହାହେଲେ ବି 15 ଦିନ ପରେ ହେଇଗଲାଣି, ମାସେ ପାଖାପାଖି ହେଇଗଲାଣି, ଅଧେ ଅଧେ ମାସେ ପାଖାପାଖି। ଆଉ ଏବେ ଏଇଟା ଯେଉଁଟା ବେଶୀ ଗ୍ରୀନ୍ ଦେଖାହେଉଛି, ସେଇଟା ଏବେ 15 ଦିନ ହେବ ଆସିଛି। ଏଇଥିକି ମୁଁ ରଖିଥିଲି। ଏବେ ବର୍ତ୍ତମାନ ତାକୁ ପାଣିରେ ପକାଇଦେଲି ଆଉ ସଫ୍ଟ କରିଦେବା। ଏଇଟା ଭଲ ଭାବରେ ଧୋଇଦେବା। ଏଇଟା ଦେଖନ୍ତୁ, ପୁରା ସତେଜ, ଯେମିତି ଗଛରୁ ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଛି, ଏମିତି ହିଁ ଲାଗୁଛି। ଆଉ ଆର ବାସ୍ନା ବି କିଛି ଚାଲିଯାଏନି, ବହୁତ ଭଲ ଭାବରେ ଅଛି। ଏଇଟାକୁ ମୁଁ ଫ୍ରିଜରେ ଏମିତି ଭାବରେ, ମାନେ ଆର ପୁରା ଡବାର ପୁରା କଭର୍, ଏଇଟା ତ ସମସ୍ତଙ୍କ ପାଖରେ ଥିବ। ଏଇଟା ହେଉଛି ସୁନୁପାମ୍ପୁଡ଼ି ଡବା, ଯେଉଁ ପ୍ୟାକେଟ୍ ଆସୁଛି ସେଇଟା। ମୁଁ ଏଇଟାକୁ କିଣିଥିଲି, ଏ ଯେଉଁ ଖାଲି ଡବାଟା ଥିଲା, ମୁଁ କହିଲି ତାକୁ ୟୁଜ୍ କରିବା, ଏମିତି ହିଁ ୟୁଜ୍ କରିଛି। ଆଉ ଆପଣମାନେ କେମିତି ୟୁଜ୍ କରନ୍ତି, ରଖନ୍ତି ଭୃସୁଙ୍ଗା ପତ୍ର? ଜଣ ଜଣଙ୍କର ତ ରୁହେନି, କିନ୍ତୁ ଦେଖନ୍ତୁ ମୋର ମାସେ ପାଖାପାଖି ହେଇଗଲାଣି, ଭଲ ଭାବରେ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ବତୁରେଇ ଦେଇଛି ଟିକେ ପାଣିରେ, ଯାହାଫଳରେ କି ଏଇଟା ଟିକେ ସଫ୍ଟ ହେଇଯିବ। ବହୁତ ଟାଣ ହେଇଯାଇଛି, ମାନେ ଶୁଖିଯାଇଛି ନା ପତ୍ରଟା। ଦେଖନ୍ତୁ, କିନ୍ତୁ ଗ୍ରୀନ୍ ଅଂଶ ଅଛି, ତାମାନେ ଏଇଟା ବହୁତ ପୁରା କଞ୍ଚା ଟାଇପ୍ର ଅଛି। ଆଉ ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ପିଆଜ କଟା ହେଇଯାଇଛି। ଚାଲନ୍ତୁ, କରେଇ ବସିଯାଇଛି। ଏବେ ବର୍ତ୍ତମାନ କରିବା। ଦେହରେ ଟିକେ ଜଷ୍ଟ ତେଲ ପକାଇଦେବା ଫ୍ରେଣ୍ଡସ୍, ମାତ୍ର ଅଳ୍ପ ତେଲ, ବେଶୀ ବି ତେଲ ମୁଁ ପକାଇବିନି। ଏବେ ବର୍ତ୍ତମାନ ତେଲରେ ଆମ ଭୃସୁଙ୍ଗା ପତ୍ର ପକାଇଦେବା ପ୍ରଥମେ, ତାପରେ କଞ୍ଚା ଲଙ୍କା ପିଆଜର ଛୁଙ୍କଟା ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପକାଇଦେଲି। ଆଉ ବର୍ତ୍ତମାନ କଞ୍ଚା ଲଙ୍କା ଆଉ ପିଆଜର ଭାଜିବା ଆମେ ଏଇଟା। ଦେଖନ୍ତୁ, ପତ୍ରଟା ପୁରା ମାନେ ଏ ଯେଉଁ ପକାଇଦେଲି, ତେଲ ତାତି ଯାଇଥିଲା ନା, ସେଥିପାଇଁ ଏମିତି ହେଇଗଲା। କିନ୍ତୁ ଅଧେ ବି ଗ୍ରୀନ୍ ଅଛି, ବହୁତ ବଢ଼ିଆ ବାସ୍ନା ବି ହେବ। ଆପଣମାନେ ବି ଏମିତି ରଖନ୍ତୁ, ଆଉ ଏମିତି ରଖନ୍ତୁ, ଦେଖିବେ ମାସେ ହିଁ ରହିବ। କିନ୍ତୁ ପତ୍ରର ମାନେ ଡିମ୍ଫଟା କାଢ଼ିକିରି ଫୋପାଡ଼ି ଦେବେ ଆଉ ପତ୍ରଟା କେବଳ ରଖିବେ। ଦେଖନ୍ତୁ, ପତ୍ର ହିଁ ମୁଁ ରଖିଥିଲି ଆଉ ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ସେଇଟା ବି ଫ୍ରିଜରେ ରଖିବି, ଆହୁରି ମାସେ ପରେ ବି ମୁଁ ଦେଖେଇବି, ସେମିତି ହିଁ ଥିବ ବହୁତ ଭଲ ଭାବରେ। ତା ଭିତରକୁ ପାଣି ସୋକ୍ କରେ ନା, ସେଥିପାଇଁ ତା ଦେହରେ ଫ୍ରେଶ୍ ରହେ। ଏବେ ଦେଖନ୍ତୁ, ଏଟାକୁ ଭାଜିଦେବା ଟିକେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ଆଉ ମୁଁ ତା ଦେହରେ ଖାଲି ତା ଦେହରେ ପକେଇକି ସିଝେଇଥିଲି ଟିକେ ଜଷ୍ଟ ହଳଦୀ ଗୁଣ୍ଡ, ଯାହାଫଳରେ କି ଭଲ ବାସ୍ନା ଆସିବ। ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ପକେଇକି ସିଝେଇ ଦେଇଥିଲି। ଏବେ ବର୍ତ୍ତମାନ ଏଇଟାକୁ ଆମେ ଭାଜିକି ସେଇଟାକୁ ଛୁଙ୍କ ଦେବା ଆଉ ଖାଇବା। କାହାକୁ ଏମିତି ଭଲ ଲାଗେ ତ ଆପଣମାନେ କହିବେ। ମୋତେ ତ ବହୁତ ଭଲ ଲାଗେ। ଆଗରୁ ବହୁତ ଖାଉଥିଲି, ଏବେ ବର୍ତ୍ତମାନ କମ୍ କରିଦେଇଛି। ଆଉ ସନ୍ଧ୍ୟାବେଳେ ଏଇଟା ଚାକୁ ଆଉ ଏଇଟା ବୁଟ ସିଝା, କେଉଁମାନେ ଖାଇବେ ପସନ୍ଦ କାହାକୁ, ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ ହେରି, ସାଙ୍ଗ ହେଇକି ସମସ୍ତେ ଖାଇବା। ଟିକେ ଦେଖନ୍ତୁ, ଭଲ ଭାବରେ ହେଇଗଲା ଏଇଟା। ଆଉ ଟିକେ ଜଷ୍ଟ ସଫ୍ଟ ହେବ, ମୁଁ ପିଆଜ ଟିକେ ପକେଇ, ଯେଉଁ ସରି, ଲୁଣ ଟିକେ ପକେଇ ଦେଉଛି, ଯାହାଫଳରେ କି ପିଆଜଟା ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ପିଆଜ ଟିକେ ଜଷ୍ଟ ଲୁଣ ପକେଇଲି, କାରଣ ମୁଁ ସେଥିରେ ଲୁଣ ପକେଇଛି ନା, ବହୁତ ଲୁଣ ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଲୁଣ ପକେଇଲି। ବେଶୀ ତେଲ ନାହିଁ, ବହୁତ ବଢ଼ିଆ ଏଇଟା ଦେହ ପାଇଁ। ସବୁବେଳେ ମାନେ ସକାଳୁ ତ କେତେ ଜଣ ବି ୟାକୁ ବତୁରେଇକି ଖାଲି ସେମିତି କଞ୍ଚାରେ ଖାଆନ୍ତି, କିନ୍ତୁ ମୋତେ ଟିକେ କଞ୍ଚା ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ସିଝେଇକି ଖାଉଛି। ଏଇଟା ବି ଖାଇଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇଗଲାଣି। ଏବେ ବର୍ତ୍ତମାନ ଆଧିରେ ଆମେ ସେ ବୁଟ ଗୁଡ଼ାକ ପକେଇଦେବା। ତା ଦେହରେ ଟିକେ ପାଣି ରହିଯାଇଛି ତଳେ ମଧ୍ୟ, ତଳେ ଦେଖିବେ ଆପଣମାନେ, ଟିକେ ଜଷ୍ଟ ପାଣି ରହିଯାଇଛି, ସେ ପାଣିଟାକୁ ଛାଣିକି ଆମେ ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାହାଟି ମୋର ଭଲ ଭାବରେ ଫୁଟୁଛି ଏଠି। ଆଉ ମୁଁ ଅଦା ଟିକେ ଛେଚିକି ଆ ଦେହରେ ଦେଇଦେବି। ଏବେ ବର୍ତ୍ତମାନ ମୁଁ ଚାହାରେ ଏମିତି ହିଁ ଅଦା ପକାଏ ଗ୍ରେଟ୍ କରିକି, ମାନେ ଛେଚି ଦେଲା ମାତ୍ରକେ ତାର ଟିକେ ଟିକେ ଯଦି ଖଣ୍ଡ ରହିଯାଇଥିବ ତ ସେଇଟା ଫୋପାଡ଼ିଲେ ୱେଷ୍ଟ ହେବ। ଏଇଟା ଚାହାରେ ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ପକେଇଦେଲି। ଏବେ ବର୍ତ୍ତମାନ ଆପଣମାନେ ଭାବୁଥିବେ ଚାହାଟା ବୋଧେ ନାଲି ଚାହା ହେଇଛି କି କ'ଣ। ନାଇଁ, ଚାହାଟା ଟିକେ ଏପଟେ ଘାଣ୍ଟିଲା ବେଳକୁ, ଏପଟେ କଲା ବେଳକୁ ତ ଏଇଟା ଚାହାଟା ଟିକେ ପାଣି ତାତିଗଲା, ତ ସେଥିପାଇଁ ଅମୁଲଟା ପକେଇ ପାରିଲିନି, ଗେଟା ହେଇଯିବ ସାଙ୍ଗେ ସାଙ୍ଗେ, ତ ସେଥିପାଇଁ ସେଥିରେ ଅମୁଲଟା ଗୋଳିଦେଲି। ଏବେ ବର୍ତ୍ତମାନ ଆମେ ଅମୁଲଟା ଫେଣ୍ଟିକି ରଖିଥିଲେ, ସେଇଟାକୁ ପକେଇଦେବା।
ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ।
ଆଉ ଟିକେ ଫୁଟିଗଲେ ହେଇଯିବ।
ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ଆମେ ତ ବୁଟ ଭଜା ସହିତ ଚାହା ଏନ୍ଜୟ କରୁଛୁ। ଆପଣମାନେ କ'ଣ ଏନ୍ଜୟ କରନ୍ତି ସନ୍ଧ୍ୟାବେଳେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ କମେଣ୍ଟରେ ଦେଇଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ବାଏ।